ଶିଶୁପାଳଙ୍କୁ ଭଗବାନ ଶ୍ରୀକୃଷ୍ଣ 100ଟି ଭୁଲ ଯାଏ କ୍ଷମା ଦେବେ ବୋଲି ତାଙ୍କ ମାଆଙ୍କୁ କଥା ଦେଇଥିଲେ ଓ 100ଟି ଭୁଲ ପର୍ଯ୍ୟନ୍ତ କ୍ଷମା ମଧ୍ୟ ଦେଇଥିଲେ। କିନ୍ତୁ 100 ଭୁଲ ପାର ହେଲା ତ ସ୍ୱୟଂ ଶ୍ରୀକୃଷ୍ଣ ନିଜ ସୁଦର୍ଶନ ଚକ୍ରରେ ଶିଶୁପାଳଙ୍କୁ ବଦ୍ଧ କରିଥିଲେ। ସେହିଭଳି ମୋଦି ଗଭର୍ଣ୍ଣମେଣ୍ଟ 2014 ପରଠାରୁ ସରକାର କରିବା ଦିନଠୁ ମିଛ ପ୍ରତିଶ୍ରୁତି, ଧୋକେବାଜି ଓ ସାଧାରଣ ଜନତାଙ୍କ ଭବିଷ୍ୟତ ସହ ଖେଳ ଖେଳି ଚାଲିଛି। ମୋଦି ଗଭର୍ଣ୍ଣମେଣ୍ଟର 100 କ'ଣ, ହଜାରରୁ ଅଧିକ ଭୁଲ କରି ସମଗ୍ର ଭାରତବର୍ଷର ଭବିଷ୍ୟତ ସହ ଖେଳ ଖେଳୁଛି। ଯେମିତି ନିଟ୍ ପରୀକ୍ଷାରେ 22 ଲକ୍ଷ ପିଲାଙ୍କ ଭବିଷ୍ୟତ ସହ ଖେଳିଲେ। ଆଜି ପେଟ୍ରୋଲ ଡିଜେଲର ମହଙ୍ଗା ଦର ଓ ଅଭାବକୁ ଦେଖିଲେ ବିଜେପି ଗଭର୍ଣ୍ଣମେଣ୍ଟର ଅସଲ ମୁଖା ସାମ୍ନାକୁ ଆସୁଛି। ନିଜେ ଲୋକଙ୍କ ଟ୍ୟାକ୍ସ ପଇସାରେ ଅଏସ କରିବେ ଆଉ ସାଧାରଣ ଲୋକ ଲାଇନରେ ଠିଆ ହେବେ। ସୁନା କିଣିବା ଏବେ ମିଡିଲ୍ କ୍ଲାସ୍ ଓ ଲୋୟର ମିଡିଲ୍ କ୍ଲାସ୍ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଆଉ ସୁନା ନ କିଣିବା ପାଇଁ ଅପିଲ କାହାକୁ କରୁଛନ୍ତି? ଯଦି ଅପିଲ କରିବାର ଅଛି, ଆପଣଙ୍କ ରାଜନେତାମାନଙ୍କୁ କରନ୍ତୁ। ବିଜେପିର ଛତ୍ରଛାୟାରେ ସାମ୍ରାଜ୍ୟ ଖୋଲିଥିବା ବ୍ୟବସାୟୀମାନଙ୍କୁ କୁହନ୍ତୁ। ସାଧାରଣ ଲୋକଙ୍କ ପାଇଁ ଦିନକୁ ଦୁଇ ମୁଠା ଖାଇବା ଯୋଗାଡ଼ କରିବା କଷ୍ଟ ହୋଇପଡ଼ିଲାଣି। ନିତିଦିନିଆ ଖାଦ୍ୟ ସାମଗ୍ରୀ ମହଙ୍ଗା ମାଡ଼ ଲୋକଙ୍କ ଅଣ୍ଟା ଭାଙ୍ଗି ସାରିଲାଣି। ଆଉ କେତେ ଭୁଲ ଲୋକ ସହିବେ ତୁମର? ଏବେ ଶିଶୁପାଳ ଭଳି ଜନତା ହିଁ ବିଜେପିର ବଦ୍ଧ କରିବେ ଓ ମୋଦି ସରକାରର ଅସଲ ମୁଖା ଚିହ୍ନି ତାଙ୍କୁ ଶାସ୍ତି ଦେବେ। Bureau report, Sunstar TV.